Good morning. Welcome to SK Education Track. SK Education Track ତରଫରୁ ପ୍ରଲିଫିକ୍ ଇନପୁଟ୍ ପାଇଁ ଆମେ ଆପଣମାନଙ୍କ ସହିତ। English made easy, learning made easy. Welcome back. ଆଜି ଆମେ ଦେଖିବା ୱାର୍ଡ କ୍ଲାସ୍ ଆପ୍ଲିକେସନ୍, ଅର୍ଥାତ୍ ପଦ ମାନଙ୍କର ବ୍ୟବହାର ବାକ୍ୟ ଭିତରେ କିପରି ରହିଛି, ତାହାକୁ ନେଇ ଆଲୋଚନା କରିବା। ଆମେ ଆଜି ଆପଣମାନଙ୍କୁ ଛୋଟ ୱାର୍ଡ, ଇଂରାଜୀ ଭାଷାରେ ଅଧିକ ବ୍ୟବହାର ହୁଏ, ସମ୍ ଏକ କମନ୍ ୱାର୍ଡ, କିନ୍ତୁ ଅନକମନ୍ ଆପ୍ଲିକେସନ୍ ରହିଛି ବାକ୍ୟ ଭିତରେ। ଏହାକୁ ଆମେ ଅନୁଭବ କରିବାର ଆବଶ୍ୟକ ରହିଛି। ସମ୍ ହେଉଛି ଏକ ବିଶେଷଣ ପଦ। ଏହା ଆପଣ ଜାଣିଛନ୍ତି, କାରଣ ଇଂଲିଶ ଲାଙ୍ଗୁଏଜର ଯେଉଁ ପଦ ଡିଭିଜନ ରହିଛି, ପଦର ବିଭାଗୀକରଣ ରହିଛି, ସେଥିରେ ଆଠଟି ପାର୍ଟକୁ ରଖାଯାଇଛି: Noun, verb, adjective, adverb, preposition, pronoun, interjection, conjunction. ଏହି ଆଠଟି ୱାର୍ଡ କ୍ଲାସେସ୍ ଇଂରାଜୀ ଭାଷାକୁ ବିକାଶ କରିବା ପାଇଁ ବ୍ୟାକବୋନ୍ ପରି କାମ କରୁଛି। ଯଦି ଆମେ ଫାର୍ଷ୍ଟ ଚାଇଲ୍ଡ ଗ୍ରାମାରରୁ ଆଡ଼ଭାନ୍ସ ଲର୍ଣ୍ଣର୍ସ ଗ୍ରାମାର ପର୍ଯ୍ୟନ୍ତ ଦେଖିବା, ତ ଏଇ ଭିତରେ ଏହା କଣ୍ଟ୍ରୋଲ କରୁଛି। କିନ୍ତୁ କିଛି ବର୍ଷ ବ୍ୟବଧାନରେ ଆମେ ଦେଖୁଛୁ, ବିଭିନ୍ନ ଗ୍ରାମାରିଆନ ମାନେ, ଯେଉଁ ଏକ୍ସପର୍ଟ ମାନେ କିଛି ନୂଆ ଟେର୍ମୋଲୋଜିକୁ ୟୁଜ୍ କରି କିଛି ନୂଆ ବିଷୟ ପ୍ରେଜେଣ୍ଟ କରୁଛନ୍ତି, ଯାହା ଆମେ ଆଜି ଆଲୋଚନା କରିବା ଯେ ଟେର୍ମୋଲୋଜି ଆପ୍ଲିକେସନ୍ ଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି କି, ଏହା ଗ୍ରହଣୀୟ କି ନାହିଁ, ତା ଉପରେ ଆଲୋଚନା କରିବା। ଲର୍ଣ୍ଣିଂ ଇନପୁଟ୍ ସହିତ ଆର୍ଗୁମେଣ୍ଟିଭ୍ ଲଜିକ୍ ୱିଥ୍ ଆପ୍ଲିକେସନକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଭିଡ଼ିଓ କରିଥାଏ ଆପଣମାନଙ୍କ ପାଇଁ। ସମ୍ ହେଉଛି ଆଡ଼ଜେକ୍ଟିଭ୍, ପ୍ରଥମେ ଆପଣ ଜାଣିଲେ। ସମ୍ ଡିଟରମିନର ହେଇପାରିବ, ସମ୍ କ୍ୱାଣ୍ଟିଫାୟର ହେଇପାରିବ। ଅର୍ଥାତ୍ ଆମେ କନଫର୍ମ ହେଲେ ବିଶେଷଣ ପଦଟି ଡିଟରମିନର, କ୍ୱାଣ୍ଟିଫାୟର ଭାବରେ ବାକ୍ୟରେ ବ୍ୟବହାର ହୋଇପାରିବ। ଏହା ପ୍ରଥମେ ଆପଣ ଜାଣିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଡିଟରମିନର ନାଉନର ପରିମାଣ ବିଷୟରେ ସୂଚନା ଦେଇଥାଏ, ସେତେବେଳେ ସେହି ପଦଟି ବା ସେହି ପଦଟିର ବା ୱାର୍ଡ କ୍ଲାସ୍ ବ୍ୟବହାର ହୁଏ, ସେଇ ୱାର୍ଡ କ୍ଲାସ୍ ବ୍ୟବହାର ହୁଏ। ଆଉ ଟିକେ ଆମେ ରିଭିଜନ କରିଦେଉଛୁ। ଯେଉଁ ଡିଟରମିନର ନାଉନର ପରିମାଣ ବିଷୟରେ ସୂଚନା ଦିଏ, ସେତେବେଳେ ୱାର୍ଡ କ୍ଲାସ୍ ର ବ୍ୟବହାର ଭିନ୍ନ ହୁଏ, ଅର୍ଥାତ୍ କ୍ୱାଣ୍ଟିଫାୟର ହୋଇଯାଏ। ଏହା ଆପଣ କନଫର୍ମ ହେଇପାରିଲେ। ତେଣୁ କ୍ୱାଣ୍ଟିଫାୟର ବିଶେଷଣ ପଦରୁ ତିଆରି ହୁଏ, ଡିଟରମିନର ବିଶେଷଣ ପଦରୁ ତିଆରି ହୁଏ, କାରଣ ସର୍ବମୋଟ ଆଠଟି ୱାର୍ଡ କ୍ଲାସେସ୍ ରହିଛି ଇଂଲିଶ ଲାଙ୍ଗୁଏଜରେ, ଏହା ଆପଣ ଜାଣିଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଓଡ଼ିଆ ବାକ୍ୟ ମାଧ୍ୟମରେ ଇଂରାଜୀ ଭାଷାକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଷ୍ଟ୍ରାଟେଜି ରହିଛି, ଯାହାଦ୍ୱାରା ଆମ ଭାଇ ଭଉଣୀମାନେ ଭଲ ଇଂରାଜୀ କହିପାରିବେ, ଲେଖିପାରିବେ, ବୁଝିପାରିବେ, ଶୁଣିପାରିବେ, ବୁଝାଇପାରିବେ। ସେମାନେ କେତୋଟି ଆମ୍ବ ଖାଇଲେ? Clear? They ate some mangoes. ଏହାର translation, they did not eat any mangoes. ଅର୍ଥାତ୍ ସମ୍ ବ୍ୟବହାର ହୋଇଥିବା ବାକ୍ୟକୁ ନେଗେଟିଭ କରିବାକୁ ହେଲେ ଆମକୁ ଏନି ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଯଦି ଆମେ ସମର ଅପୋଜିଟ୍ ମିନିଂ ବା ନେଗେଟିଭକୁ ଦେଖିବା, ତାହେଲେ ଏନି ରିଲେସନ୍ ରହିଛି। ଏବଂ ଯେତେବେଳେ ଆମେ ନଟ୍ ଏବଂ ଏନି, not ଏନିକି ଯୋଡ଼ିବା, ନୋ ବୋଲି ଏକ ପଦ ଆମେ ପାଉଛୁ। ଅର୍ଥାତ୍ they ate no mangoes, ସେମାନେ କିଛି ବି ଆମ୍ବ ଖାଇଲେ ନାହିଁ। That means not any equal to no. ଏତେ ସୁନ୍ଦର ବ୍ୟବହାର ଭାଷା ଭିତରେ ରହିଛି। ଏହି ଜଟିଳତାକୁ ଆମେ ପିଲାମାନଙ୍କ ଭିତରେ ନ ପହଞ୍ଚାଇ ଆମେ ସିଧାସଳଖ ଓଡ଼ିଆ ଭାଷାକୁ ନେଇ ଯଦି ଇଂରାଜୀକୁ ଲକ୍ଷ୍ୟ କରିବା, ଭାଷାର ଶ୍ରୀବୃଦ୍ଧି ହେଇପାରିବ। ଗୋଟିଏ ପଏଣ୍ଟ। ବର୍ତ୍ତମାନ ଦେଖିବା, ସମ୍ ହେଉଛି quantifier, any quantifier, no ବି କ୍ୱାଣ୍ଟିଫାୟର। ସମ୍ ପଜିଟିଭ ବାକ୍ୟ ପାଇଁ ବ୍ୟବହାର ହୁଏ, ଏନି ନେଗେଟିଭ ବାକ୍ୟ ପାଇଁ ବ୍ୟବହାର ହୁଏ, ନୋ ନେଗେଟିଭ ବାକ୍ୟ ପାଇଁ ବ୍ୟବହାର ହୁଏ। ଅର୍ଥାତ୍ ସମ୍, ଏନି, ନୋ ଏସବୁ କ୍ୱାଣ୍ଟିଫାୟର୍ସ। ଏହିପରି ବାକ୍ୟରେ ବାସ୍ତବିକ କ୍ୱାଣ୍ଟିଫାୟର ପୂର୍ବ ଷ୍ଟେଜ ହେଉଛି ଡିଟରମିନର। କାହିଁକି ନା ନାଉନ୍ ପୂର୍ବରୁ ବ୍ୟବହାର ହେଉଛି। ଦେଖନ୍ତୁ, ସବୁ ନାଉନ୍ ପୂର୍ବରୁ ବ୍ୟବହାର ହେଉଛି। ତେଣୁ ଆପଣ ଜାଣିଲେ ନାଉନ୍ ପୂର୍ବରୁ କିଛି ୱାର୍ଡ ରହେ, ତାହାକୁ ଆମେ ବିଶେଷଣ କହିଥାଉ। କ୍ଲିୟର? ଗ୍ରାମାରକୁ ସହଜ କରିବା ପାଇଁ ବିଶାରଦ ମାନେ ଡିଟରମିନର, କ୍ୱାଣ୍ଟିଫାୟର ୟୁଜ୍ କରିଥାନ୍ତି, ଯାହା ଆମେ ଟିକେ ପୂର୍ବରୁ ଆପଣମାନଙ୍କୁ ଦେଇଛୁ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପରିମାଣ ସୂଚକ। ଏସବୁ ହେଉଛି ପରିମାଣ ସୂଚକ। ସେଇଥିପାଇଁ ଆମେ ସମ୍, ଏନି, ନୋକୁ ପରିମାଣ ସୂଚକ ଭାବରେ ଏପରି ବାକ୍ୟରେ ବ୍ୟବହାର କରିଥିବା ହେତୁ ଏହାକୁ ଆମେ କ୍ୱାଣ୍ଟିଫାୟର କହିବା। ଡିଟରମିନର କାହିଁକି କହିବା? ଯେ ନାଉନ୍ ପୂର୍ବରୁ ବ୍ୟବହାର ହୋଇଥିବା ହେତୁ ଡିଟରମିନର କହିବା। ଡିଟରମିନର କ୍ୱାଣ୍ଟିଫାୟର ନ କରି ଏଡଜେକ୍ଟିଭ କାହିଁକି କହିବା? ଏଡଜେକ୍ଟିଭରୁ ଏଇ ଦୁଇଟି ୱାର୍ଡ ଟେମୋଲୋଜି ଡେଭଲପ ହେଇଛି, ସେଥିପାଇଁ ଆମେ କହିବା। ପ୍ରତ୍ୟେକ ବିଷୟର ଉତ୍ତର ରହିଛି। ଆପଣ ତାକୁ ତର୍ଜମା କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବୁଝାଇବାକୁ ପଡ଼ିବ, ଏଲାବୋରେସନ୍ କରିବାକୁ ପଡ଼ିବ, ଡେସ୍କ୍ରିପସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଜାଣିବେ ଯେ ୱାର୍ଡ ଜାଣିବା ଜରୁରୀ, କରେକ୍ଟ। ୱାର୍ଡର ଗୁଣ ବ୍ୟବହାର ଜାଣିବା ତାଠୁ ଅଧିକ ଜରୁରୀ। ତେଣୁ ୱାର୍ଡ ଜାଣିଗଲେ ଆମେ ଇଂଲିଶ ଭଲ କହିପାରିବା, ଓଡ଼ିଆ ଭଲ କହିପାରିବା ତାହା ନୁହେଁ, ୱାର୍ଡର ଗୁଣ ଗରିମା ଏବଂ ବ୍ୟବହାରିତାକୁ ନେଇ ସ୍ପେଶାଲ ପ୍ରେଜେଣ୍ଟେସନ୍ ଆମ ଅନୁଷ୍ଠାନ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ କରୁ ଆସୁଅଛୁ। ଆଗାମୀ ଦିନରେ ଆହୁରି କରିବାର ଚାନ୍ସେସ୍ ରହିଛି। ତେଣୁ ଆମେ ନିବେଦନ କରୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍, କ୍ରିଟିସାଇଜ୍ କରନ୍ତୁ, କାରଣ ଆପଣମାନଙ୍କର ଏସବୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଏଲିମେଣ୍ଟ ଗୁଡ଼ିକ ଆମକୁ ବହୁତ ଇନ୍ସପାୟାର କରିବ ଟୁ do better. ତେଣୁ ଆମେ ନିବେଦନ କରୁଛୁ, ଏସ୍ କେ ଟ୍ରାକ୍ ଯେଉଁ ପ୍ରେଜେଣ୍ଟେସନ୍ ରହିଛି related to innovative learning process ରହିଛି। ତେଣୁ ଆମେ ନିବେଦନ କରୁଛୁ, ୱାର୍ଡ କ୍ଲାସେସ୍ ଆପ୍ଲିକେସନର ଯେଉଁ ଗୁରୁତ୍ୱକୁ ଆମେ ଆଜି ଆପଣମାନଙ୍କୁ ବୁଝାଇଛୁ ଯେ ବାସ୍ତବିକ ଏସବୁ ପ୍ରୋସେସରେ ଆମେ କରିପାରିବା, ବେଟର ଇନପୁଟ୍ ଆଉଟପୁଟ୍ କରିପାରିବା। କେବଳ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀ ଭାଷାକୁ ଉନ୍ନତ କରିବାର ସହଜ ପ୍ରକ୍ରିୟା ରହିଛି। ଏପରି ନ୍ୟୁ ମେଥଡୋଲୋଜିରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ମତାମତ ଅପେକ୍ଷାରେ ଆପଣମାନଙ୍କର ଏକ୍ସଟେନସନ୍ କରିବା ପାଇଁ ନିବେଦନ, ସବସ୍କ୍ରାଇବ୍ କରିବା ପାଇଁ ଆବେଦନ। Thanks for by SK Education Track.